ଆଚାର୍ଯ୍ୟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଅଳପୁର। ଏହି ବିଦ୍ୟାଳୟ 2011 ମସିହାଠାରୁ ସ୍ଥାପିତ ହୋଇଛି। ଏହି ବିଦ୍ୟାଳୟରେ ଯେଉଁ ଶିକ୍ଷା ଦିଆଯାଏ, ଏହା ବୌଦ୍ଧିକ, ନୈତିକ, ଆଧ୍ୟାତ୍ମିକ ଏବଂ ସର୍ବାଙ୍ଗୀନ ଉନ୍ନତି ହେଲା ଭଳିଆ ଶିକ୍ଷା ଦିଆଯାଏ। ଏଥିରେ ଆମର 62 ଜଣ ଭାଇ ଭଉଣୀ ବର୍ତ୍ତମାନ ଅଛନ୍ତି। ଆଶା କରାଯାଉଛି ଚଳିତ ଶିକ୍ଷାବର୍ଷରେ ଅଧିକ ପରିମାଣରେ, ଯେହେତୁ ଆମେ ବାର୍ଷିକ ଉତ୍ସବ ପାଳନ କରିଛୁ, ଅଧିକ ପରିମାଣରେ ଛାତ୍ରଛାତ୍ରୀ ଏଥିରେ ଉପକୃତ ହୋଇ ଅଂଶଗ୍ରହଣ କରିବାର ଆଶା ରଖାଯାଇଛି। ଏଥିରେ ଆମର ଅଧିକାଂଶରେ ପ୍ରାଇଜ୍ ରଖାଯାଇଥିଲେ ମଧ୍ୟ ମୁଖ୍ୟ ପ୍ରାଇଜ୍ ଆମେ 21ଟା ପ୍ରାଇଜ୍ ଦିଆଯାଇଥିଲା। ଏଥିରେ ଥିଲା ଚାମ୍ପିୟନ ପ୍ରାଇଜ୍, ସଂକୁଳ ସ୍ତରୀୟ ପ୍ରାଇଜ୍, ତାପରେ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କର ପ୍ରାଇଜ୍ ଏବଂ ସର୍ବଗୁଣ ସମ୍ପନ୍ନ ଭାଇ ଭଉଣୀମାନଙ୍କର ପ୍ରାଇଜ୍ ରଖାଯାଇଥିଲା। ଆଉ ଅବଶିଷ୍ଟ ରହିଯାଇଛି। ଶିଶୁ ମନ୍ଦିରଟିଏ ରହିବାକୁ ହେଲେ ତାର ନିଜସ୍ୱ ଜାଗା ଦରକାର। ଆମେ ଯେହେତୁ ଛୋଟ ବିଦ୍ୟାଳୟଟେ, ଆମର ଶିକ୍ଷା ବ୍ୟବସ୍ଥା ବହୁତ ଭଲ ଥିଲେ ମଧ୍ୟ ଆମେ ଟିକେ ଆର୍ଥିକ ଦୁର୍ବଳତାରେ ପରିସ୍ଥିତିରେ ବର୍ତ୍ତମାନ ରହିଛୁ। ଆଶା କରାଯାଉଛି ଆମକୁ ଟିକେ, ଯେହେତୁ ଏଇଟା ଗୋଟେ ସହଯୋଗୀ ଅନୁଷ୍ଠାନ, ବିଭିନ୍ନ ସ୍ତରରୁ ଯଦି ଆମକୁ ସହଯୋଗ ମିଳିବ ତାହେଲେ ନିଶ୍ଚିନ୍ତ ଏହା ଆମ ଏରିଆରେ ଗୋଟେ ସର୍ବଗୁଣ ସମ୍ପନ୍ନ ବିଦ୍ୟାଳୟ ରୂପେ ପରିଗଣିତ ହେବ ବୋଲି ଆଶା ରଖାଯାଇଛି।
ଆଜି ଯେଉଁ ବାର୍ଷିକ ଉତ୍ସବ ଥିଲା, ଆଉ ଏଇଟା ବିଗତ ଆମର ଜାନୁଆରୀ ମାସଠୁ ପ୍ରଚେଷ୍ଟା ହୋଇ ଦୀର୍ଘ ସମୟ ଧରି ତାପରେ ଯୋଜନା ମୁତାବକ ଆଜିର ଦିନରେ ହେବା ପାଇଁ ଯୋଜନା ହେଇଥିଲା। ପାର୍ଟିସିପେଟ୍ ଆମର 62 ଜଣ ଶିଶୁ ଭାଇ ଭଉଣୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। 12ଟି ବିଭିନ୍ନ ପର୍ଯ୍ୟାୟର ଗୀତ ସବୁ ଥିଲା ଏବଂ କାର୍ଯ୍ୟକ୍ରମ ତ ଅତି ଚମତ୍କାର ହୋଇଥିଲା, ଆପଣ ସବୁ ଅନୁଭବ କରିଥିବେ। ଆଉ ବାକି ଏଇଥିରେ ଆମର 12 ଜଣ ଗୁରୁଜୀ ଗୁରୁମା ଏବଂ 2 ଜଣ ସେବିକା ଏବଂ ପରିଚାଳନା କମିଟିର 7 ଜଣ ସଦସ୍ୟ ସଦସ୍ୟା ଏବଂ ତତ୍ସହିତ ବରିଷ୍ଠ କର୍ମକର୍ତ୍ତା, ଅଭିଭାବକ ଅଭିଭାବିକା ଏବଂ ସ୍ଥାନୀୟ ଅଞ୍ଚଳର ମୋରପଡ଼ା ଗ୍ରାମବାସୀ ତଥା ଗଡ଼ମୂଷା ଗ୍ରାମବାସୀର ମଧ୍ୟ ଆମର କାର୍ଯ୍ୟକର୍ତ୍ତା ତଥା ଆମର ଗୋପାଳ ଭଜନ ଧାମର ମହାରାଜ ଏବଂ ତା ସହିତ ଅନ୍ୟ କର୍ମୀ ସମସ୍ତଙ୍କର ଯୋଗଦାନ ଏବଂ ସହଯୋଗ ଅତୁଳନୀୟ।
ଦେଖନ୍ତୁ, ବହୁତ ଖୁସିର କଥା, ଆନନ୍ଦର କଥା। ଗ୍ରାମାଞ୍ଚଳରେ, ବିଶେଷ କରି ଆଳପୁର ଗ୍ରାମାଞ୍ଚଳରେ ସରସ୍ୱତୀ ବିଦ୍ୟା ମନ୍ଦିରର ଆଜି ବାର୍ଷିକ ଉତ୍ସବ ହେଉଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ସରସ୍ୱତୀ ସ୍କୁଲ କେବଳ ଟାଉନରେ ହେଉଛି ତା ନାହିଁ, ଗ୍ରାମାଞ୍ଚଳରେ ବି ଶିକ୍ଷାଦାନରେ ଇଏ ବହୁତ ଆଗରେ ଅଛି। ବହୁତ ପିଲା ଇଣ୍ଟରେଷ୍ଟେଡ଼ ଏଇ ସ୍କୁଲରେ ପଢ଼ିବା ପାଇଁ। ଏଠି ଶିକ୍ଷକମାନେ ବହୁତ ଭଲ, ପରିଚାଳନା କମିଟି ବହୁତ ଭଲ। ଆଉ ସ୍ଥାୟୀ ଘରଟିଏ ନାହିଁ, ସେଥିପାଇଁ ଆମେ ଉଦ୍ୟମ କରିବା ସ୍ଥାୟୀ ଘର କରିବା ପାଇଁକା। ଆଉ ଏଠି ଯାହା ମୁଁ ବୁଝୁଥିଲି, ଶିକ୍ଷାଦାନର ଯେଉଁ ପଦ୍ଧତି ଅଛି, ପ୍ରଧାନ ଶିକ୍ଷକ ଏଠି ଅଛନ୍ତି, ବହୁତ ଉଚ୍ଚକୋଟୀରେ ଅଛି। ପିଲାମାନେ ଏଠି ଭଲ ରେଜଲ୍ଟ କରୁଛନ୍ତି ଆଉ ନାଁ ବି କରୁଛନ୍ତି। ତାଙ୍କ ମାର୍କସିଟ୍ ଦେଖିବେ, ବହୁତ ଉଚ୍ଚକୋଟୀରେ ଅଛି। ତେଣୁ ମୋର ବିଶ୍ୱାସ ଅଛି ସ୍କୁଲ ଦିନେ ନା ଦିନେ ରାଜ୍ୟରେ ନାଁ କରିବ। ଏଠି ବହୁତ ଲୋକ ଆସିବେ, ବହୁତ କଥା ହେବ। ଏଠି ଗାର୍ଡ଼ିଆନ ମାନେ ବହୁତ ଭଲ ଅଛନ୍ତି। ଏଠି ବାସିନ୍ଦା ମାନେ, ଏଇ ଅଞ୍ଚଳର ମୁରବୀ ମାନେ ବହୁତ ଭଲ ସଂଗଠକ ଅଛନ୍ତି। ଏଇ ଅନୁଷ୍ଠାନର ଉନ୍ନତି କାମନା କରୁଛି। ଘର ତେଣୁ ଆଜି ନିଷ୍ପତ୍ତି ହେଇଛି, ଗ୍ରାମବାସୀ ସମସ୍ତେ ଥିଲେ, ଜାଗା ଖଣ୍ଡିଏ ଦେବେ, ଆମେ ତାକୁ ନିଶ୍ଚିନ୍ତ ଭାବରେ ସ୍ଥାୟୀ ଘର ଖଣ୍ଡିଏ କରିବା। ଦେଖନ୍ତୁ, ସରକାରୀ ସ୍କୁଲରେ ଯେଉଁ ପୁରୁଣା ଥିଲା, ମୁଁ ବି ସରକାରୀ ସ୍କୁଲରେ ପାଠ ପଢ଼ିଛି, ସକାଳୁ ପ୍ରାର୍ଥନା କରିବା। ସ୍କୁଲ ମାନଙ୍କରେ ତ ଆଉ ପ୍ରାର୍ଥନା ହେଉନି ସରକାରୀ ସ୍କୁଲରେ। ଯେଉଁ ଖାଲି ଯେ ପାଠ ପଢ଼ିଦେଲେ ହେବନି, ତାକୁ ପୁଣି ଭଲ ପିଲା କରିବାକୁ ପଡ଼ିବ, ତାକୁ ତା ଶାରୀରିକ କେମିତି ଗଠନ ହେବ। କ୍ରୀଡ଼ା ସ୍ପୋର୍ଟସ ବି ସ୍କୁଲ ମାନଙ୍କରେ ହେଉନି, ବାର୍ଷିକ ଉତ୍ସବ ବି ସରକାରୀ ସ୍କୁଲ ମାନଙ୍କରେ ପ୍ରାୟ ପ୍ରାୟ ହେଉନାହିଁ, ଯେଉଁ କଥା ଏଠି ହେଉଛି ପ୍ରାଇଭେଟ ସ୍କୁଲ ସରସ୍ୱତୀ ସ୍କୁଲ ମାନଙ୍କରେ। ତେଣୁ ଏଠି ଆଜିକା ଦିନରେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବା ପାଇଁ। ନିଶ୍ଚିନ୍ତ ଉଠିବ। କ'ଣ ପାଇଁ ବିଧାୟକ ପାଣ୍ଠି ସରସ୍ୱତୀ ଶିଶୁ ମନ୍ଦିରକୁ ଆମେ ନ ଦେଇପାରିବା? ତାଙ୍କୁ ତ ସରକାର ସବୁ କାର୍ଯ୍ୟରେ ଲଗାଉଛନ୍ତି। ସେମାନେ ତ ତମଠୁ କୋଶ୍ଚିନ୍ ଆଣୁଛନ୍ତି, ସେମାନେ ତ ମାଟ୍ରିକ ପରୀକ୍ଷା ଏକାଠି ହେଉଛି, ବୋର୍ଡ଼ ଅଣ୍ଡରରେ ହେଉଛି। ତାଙ୍କୁ ତାଙ୍କ ଟିଚରମାନଙ୍କୁ ତ ତମେ ସରକାରୀ କାର୍ଯ୍ୟରେ ସବୁ ଲଗାଉଛ, ବହି ପତ୍ର ବି ସେମାନେ ତମଠୁ ସବୁ ଆଣୁଛନ୍ତି। କ'ଣ ପାଇଁକା ବିଧାୟକ ପାଣ୍ଠି ସରସ୍ୱତୀ ସ୍କୁଲକୁ ଦେଇ ନପାରିବା, ଇଏ ବଡ଼ ଦୁଃଖର କଥା। ଏଇଟା ବିଧାନସଭାରେ ଚର୍ଚ୍ଚା ହେଇଯାଇଛି, ମୁଁ ଭାବୁଛି ସରକାର ନିଶ୍ଚିତ ଅନୁମତି ଦେବେ।